ଗୋଟେ ଓଡ଼ିଆ ଫିଲ୍ମ ତଳକୁ ପଡ଼ିବା ଆଗରୁ ତାକୁ ଟେକି ଆଣିଲା ଆଉ ତାକୁ ଷ୍ଟ୍ରଙ୍ଗ କରେଇକି ଠିଆ କରାଇଲା। ଖାଲି ଷ୍ଟ୍ରଙ୍ଗ କରେଇକି ଠିଆ କରାଇଲା ନାହିଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଚେତାବନୀ ବି ଦେଲା ଆଉ କହିଲା, ସମୟ ଆସିଛି, ବଦଳି ଯାଅ। କେବଳ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦଳେଇଲା ନାହିଁ, ଏବେ ବଲିଉଡ଼ ବାଲା ଏ ଫିଲ୍ମକୁ ଦେଖି ଛକିଲେଣି। ଆଉ ଦମନ ଫିଲ୍ମ ପୁରା ଇଣ୍ଡିଆରେ ହାଇଲାଇଟ୍। ବଲିଉଡ଼ ଦେଖିକି ଦମନ ଫିଲ୍ମକୁ ଛକିଲାଣି। ବଲିଉଡ଼ ଫିଲ୍ମକୁ ରିଭ୍ୟୁ କରୁଥିବା ବଡ଼ ବଡ଼ ୟୁଟ୍ୟୁବର ମାନେ ଦମନ ଫିଲ୍ମର ରିଭ୍ୟୁ କରୁଛନ୍ତି ଆଉ ସିଏ ବି ଦେଖିକି ଛକିଛନ୍ତି। ଫିଲ୍ମି ଫେଭରର ରବି ଗୁପ୍ତା ଆଉ ସୁରଜ କୁମାର, ଏମାନେ ସବୁ ଦମନ ଫିଲ୍ମ ଦେଖିକି ରିଭ୍ୟୁ କରୁଛନ୍ତି ଆଉ ଫିଲ୍ମ ଦେଖିକି ବି ସେମାନେ ଛକିଛନ୍ତି। କେବଳ ଇଣ୍ଡିଆ ନୁହେଁ, ପାକିସ୍ତାନରେ ମଧ୍ୟ ଏହାର ରିଭ୍ୟୁ କରାଯାଇଛି। ସେମାନେ ଯେଉଁ ସବୁ ରିଭ୍ୟୁ କରୁଛନ୍ତି, ସେମାନଙ୍କର ବିଶ୍ୱାସ ହେଉନି ଯେ 95 ଲକ୍ଷ ଟଙ୍କାରେ ଏଭଳିଆ ଫିଲ୍ମ ହେଇପାରେ। କନ୍ନଡ଼ା ଫିଲ୍ମ କାନ୍ତରା ଭଳିଆ ଏବେ ଦମନ ଫିଲ୍ମ ପୁରା ଇଣ୍ଡିଆରେ ହାଇଲାଇଟ୍। ଏବେ ସମସ୍ତଙ୍କ ମୁହଁରେ ଓଡ଼ିଆ ଫିଲ୍ମକୁ ନେଇକି ଚର୍ଚ୍ଚା। ଆଉ ବଲିଉଡ଼ରେ ସବୁ ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ, ସେମାନେ କହୁଛନ୍ତି ଏ ଫିଲ୍ମ ହିନ୍ଦୀରେ ଆସିବା ଦରକାର। ଆଉ ଏ ଫିଲ୍ମର ଡାଇରେକ୍ଟର ବି କହିଛନ୍ତି, ଏ ଫିଲ୍ମ ବହୁତ ଜଲ୍ଦି ହିନ୍ଦୀରେ ବି ରିଲିଜ୍ ହେବାକୁ ଯାଉଛି। ଯେମିତିକି ପୁରା ଇଣ୍ଡିଆରେ ଫିଲ୍ମକୁ ରିଲିଜ୍ କରାଯାଇଥିଲା ଇଂଲିଶ ସବଟାଇଟଲ୍ ସହିତ, ଯେମିତିକି ମୁମ୍ବାଇ, ଦିଲ୍ଲୀ, କୋଲକାତା, ଗୁଜୁରାଟ, ଚେନ୍ନାଇ, ଏଇସବୁ ଜାଗାରେ ଫିଲ୍ମକୁ ରିଲିଜ୍ କରାଯାଇଥିଲା। ସବୁ ଜାଗାରେ ଗୋଟାଏ ଦୁଇଟା ହଲ୍ ମିଳିଥିଲା ଆଉ ସେ ହଲ୍ରେ ସବୁ ଗୋଟାଏ ଦୁଇଟା ଶୋ ଦିଆଯାଇଥିଲା ଆଉ ସବୁ ଶୋ ହାଉସଫୁଲ୍ ଯାଇଥିଲା। ଆଉ ସେ ଶୋକୁ ଦେଖି ଏବେ ହଲ୍ ସଂଖ୍ୟା ବଢ଼ିବାକୁ ଲାଗିଛି। ଆଉ ସମସ୍ତଙ୍କ ଦାବି ରହୁଛି, ଏଇଟା ହିନ୍ଦୀରେ ଆସିବା ଦରକାର। ଏଇଟା ବି ହିନ୍ଦୀରେ ଆସିଲେ ବି ଜବରଦସ୍ତ ରହିବ ପ୍ୟାନ୍ ଇଣ୍ଡିଆ ଲେବୁଲରେ। ଗୋଟାଏ ଓଡ଼ିଆ ଫିଲ୍ମ ଦମନ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦଳେଇ ଦେଲା ଆଉ ସମସ୍ତଙ୍କ ମୁଣ୍ଡରେ ବୁଦ୍ଧି ପୁରେଇ ଦେଲା। କହିଲା, ଶିଖ, ଶିଖ, କିଛି ଶିଖ, ଆଗକୁ ଚାଲି ଆସ। ସେ କପି ଫପି ଛାଡ଼ିକି ଆଗକୁ ଦୌଡ଼ି ଆସ, ଆମଠାରୁ କିଛି ଶିଖ। 95 ଲକ୍ଷରେ ତିଆରି ହେଇଥିବା ଏଇ ଫିଲ୍ମକୁ ଦେଖି ବଲିଉଡ଼ ବି ଛକୁଛି, କହୁଛି ଏତେ କମ୍ ବଜେଟରେ ଏତେ ବଢ଼ିଆ ଫିଲ୍ମ କେମିତି ତିଆରି କଲେ? ଦମନ ଗୋଟେ ଓଡ଼ିଆ ଫିଲ୍ମ ପୁରା ଇଣ୍ଡିଆରେ ହାଇଲାଇଟ୍ କରିଦେଲା। ସମସ୍ତେ ଦେଖିକି ଏ ଫିଲ୍ମକୁ ଛକୁଛନ୍ତି। ଏବେଠାରୁ ଓଡ଼ିଆ ଫିଲ୍ମର ଗାଡ଼ି ଷ୍ଟାର୍ଟ। କେବଳ ତେଲ ସଫିସିଏଣ୍ଟ ପଡ଼ିବା ଦରକାର ଆଉ ଗାଡ଼ି ଠିକ୍ ଠାକ୍ ରହିବା ଦରକାର। ଷ୍ଟାର୍ଟ କରିଦେଲେ ଗାଡ଼ି ଆଗକୁ ଆଗକୁ ସ୍ପିଡ଼ରେ ଚାଲିବ। ପୁରା ଓଡ଼ିଶାରେ ବ୍ଲକବାଷ୍ଟର ହେଇଯାଇଛି ଦମନ। ଆଉ IMDb ରେଟିଂରେ 9 ପଏଣ୍ଟ ଉପରେ ବି ରହିଛି ରେଟିଂ। ଦମନ ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସର ଯାହା କହିଥିଲେ ସେମାନେ କରିକି ଦେଖେଇଲେ ଆଉ ଦମନ ନିଜ ଦମ୍ ଦେଖେଇଲା। ସେମିତି ଓଡ଼ିଆ ଫିଲ୍ମର ଅନ୍ୟ ଡାଇରେକ୍ଟର, ପ୍ରଡ୍ୟୁସର ଆଗକୁ ଆସିବା ଦରକାର ଆଉ ସେମାନେ ଗୋଟେ ଦମ୍ ରଖିବା ଦରକାର ଯେ ଆମ ଓଡ଼ିଆ ଫିଲ୍ମ ଆଗକୁ ବି ଯିବ, ସେମାନଙ୍କ ଫିଲ୍ମ ବି ଆଗକୁ ଯିବ। ସେମାନେ ଏଇ ଦମ୍ରେ ଓଡ଼ିଆ ଫିଲ୍ମ କରିବା ଦରକାର ଆଉ ନିଜ ଦମ୍ରେ ଓଡ଼ିଆ ଫିଲ୍ମ ଆଗକୁ ନେବା ଦରକାର। କିଏ କହିଲା ଓଡ଼ିଆ ଫିଲ୍ମ ଦର୍ଶକ ଓଡ଼ିଆ ଫିଲ୍ମ ସାଥିରେ ନାହାନ୍ତି ବୋଲି? ସେମାନେ ଅଛନ୍ତି। ସେମାନଙ୍କୁ ଯାହା ଦରକାର ସେଇଟା ଦିଅ, ସେମାନେ ନିଜର ଦମ୍ ବି ଦେଖେଇଦେବେ ଓଡ଼ିଆ ଫିଲ୍ମ ସହିତ।